ସକାଳୁ ସକାଳୁ ଆଙ୍କ ସାଙ୍ଗରେ ମାଛ କିଣି ଯିବାର ଯେଉଁ ଖୁସି ପୁରା ଅଲଗା ପ୍ରକାର। ଆଉ ଏଠି ଆସିକି ମୋ ସାଙ୍ଗ ଆସିକି ଘରେ ପହଞ୍ଚିଗଲା, ଆଉ ପହଞ୍ଚିକି କହୁଛି, ଘରଟା ବହୁତ ବଢ଼ିଆ କ୍ଲିନ୍ ଅଛି। ଆଉ ତାପରେ ମୁଁ ଭାତ ଏଠି ବସେଇ ଦେଇଛି। ତା ପାଇଁ ଆଜି କିଛି ସ୍ପେଶାଲ୍ ପୁରା ରୋଷେଇ କରିବି, ବହୁତ ସାରା ରୋଷେଇ କରିବି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିକି ନିହାତି ଯିବେ, ଆଉ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ସିଓର କରିବେ। ଏଠି ମୁଁ ପୁରା ତିନି ପ୍ରକାର ଜିନିଷ ଆଣିଛି। ଗୋଟେ ଚିଙ୍ଗୁଡ଼ି ଆଣିଛି, ଆଉ ଗୋଟେ ଏଇଟା ବଡ଼ ମାଛ ଆଣିଛି, ଆଉ ଏଠି ବିହନ ଟିକେ ଆଣିଛି, ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ, ତାଙ୍କୁ ବି ବହୁତ ପସନ୍ଦ। ତ ଏଇ ତିନିଟାକୁ ମୁଁ କେମିତି କ'ଣ ପୁରା ରୋଷେଇ କରୁଛି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ନୂଆ ଷ୍ଟାଇଲରେ ପୁରା ବଢ଼ିଆ ଆଜି ପୁରା ରୋଷେଇ କରିବି ପୁରା। ଦେଖନ୍ତୁ, ଏଇଠି ପୁରା ଭାତକୁ ଟିକେ ଘାଣ୍ଟି ଦେଉଛି। ଭାତକୁ ମଝିରେ ମଝିରେ ଟିକେ ଚଲେଇବାଟା ନିହାତି ଦରକାର। ଆଉ ଏଠି ମାଛରେ ଟିକେ ଲୁଣ ପକାଇଦେଲି, ଆଉ ତାପରେ ଏଠି ବିହନରେ ଟିକେ ଲୁଣ ପକାଇଦେଲି, ଚିଙ୍ଗୁଡ଼ିରେ ବି ଟିକେ ଲୁଣ ପକାଇଦେଲି, ସବୁ ସାଙ୍ଗରେ ପୁରା ତିନିଟା ସମାନରେ ଟିକେ ଲୁଣ ପକାଇଦେଲି। ତାପରେ ଏବେ ଏଠି ଟିକେ ହଳଦୀ ପକାଇଦେବି। ତିନିଟାଥିରେ ତିନିଟା ଜିନିଷରେ ଟିକେ ହଳଦୀ ପକାଇଦେବି। ଏବେ ଯେଉଁ ବିହନଟା କରିଛି ସେଟାକୁ ସାଇଡ଼୍ରେ ରଖିଦେବି, କାହିଁକିନା ସେଥିପାଇଁ ବେଶୀ ଆଉ ଜିନିଷ ମୋତେ ପରେ ଦରକାର ହେବ। ସେଥିପାଇଁ ବି ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖିଦେବେ ଆପଣ ଲାଷ୍ଟ ଯାଏଁ। ଏଥିରେ ତ ଖାଲି ଟିକେ ହଳଦୀ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକିନା ତାକୁ ଟିକେ ଭଜାଭଜି କରିଦେବି। ମାଛକୁ ଆପଣ ଯେମିତି ବି ରୋଷେଇ କରିବେ ତାକୁ ଭଲ ଲାଗେ, ମାନେ ଭଜା ଖାଇଲେ ବି ଭଲ ଲାଗେ, ଭଜା ତରକାରୀ ଖାଇଲେ ବି ଭଲ ଲାଗେ। ତ ଆଜି ମୁଁ ଦୁଇଟାକୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନେଇବି। ତ ଫାର୍ଷ୍ଟ ଏଥିପାଇଁ ମୁଁ କଡ଼େଇ ନେଇଗଲି, ଆଉ ସେଥିରେ ମୁଁ ଟିକେ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ଏବେ ମୁଁ ପୁରା ଚିଙ୍ଗୁଡ଼ିଟାକୁ ସେଥିରେ ପକାଇଦେବି ଫ୍ରାଏ ହେବା ପାଇଁ। ଆଉ ଚିଙ୍ଗୁଡ଼ିଟାକୁ ସବୁ ପକାଇଦେବି। ଏଠି ଟିକେ ଅଧିକ ତେଲ ନେଇଛି ମୁଁ ଏଠି, ଆଉ ସେଇଥିରେ ହିଁ ମୁଁ ଚିଙ୍ଗୁଡ଼ି ଛାଣିବି, ଆଉ ସେଇଥିରେ ହିଁ ମାଛ କରିବି, ସେଇଥିରେ ହିଁ ମୁଁ ବିହନ କରିବି, କିଛି ଏକ୍ସଟ୍ରା ତେଲ ଦେବିନି। ଚିଙ୍ଗୁଡ଼ିରେ ଏମିତି ସବୁ ପକାଇଦେଲି, ସିଏ ଅଟୋମେଟିକ୍ 10-15 ମିନିଟ୍ ପରେ ପୁରା ବଢ଼ିଆ ସେ ଭଜା ହେଇଯିବ। ମୋତେ ପୁରା ଭଜା ଦରକାର ନାହିଁ। ଚିଙ୍ଗୁଡ଼ି ମାଛ ଭଜା ଖାଇଲେ କେତେ ବଢ଼ିଆ ଲାଗେ ସମସ୍ତେ କୁହନ୍ତୁ, ମୋତେ ତ ବହୁତ ପସନ୍ଦ। ଆଉ ମୁଁ ବି ଭଜା ଯାଏଁ, ମାନେ ତରକାରୀ ଯାଏଁ ଭାବୁଛି ରହିବ କି ନାହିଁ, ଖାଇ ଖାଇ ଯିବି, କିନ୍ତୁ ନାଇଁ, ତରକାରୀ ଯାଏଁ ରଖିବାର ଅଛି, ଆଉ ଆପଣମାନଙ୍କୁ ଦେଖିବାର ଅଛି କି ମୁଁ ତରକାରୀ କେମିତି କରିବି। ଆଉ ଏବେ ମୁଁ ଗୋଟେ ପ୍ଲେଟ୍ରେ ସବୁ ପୁରା ବଢ଼ିଆ ସେ ତେଲ ଛାଡ଼ିଲା ଯାଏଁ ପୁରା ଗୋଟେ ଛଣାରେ ପୁରା ତାକୁ ଛାଣିଦେଲି। ଆଉ ଏଇ ତେଲରେ ମୁଁ ପୁଣି ବଡ଼ ମାଛ ସବୁତକ ଏଇ ତେଲରେ ହିଁ ଛାଣିବି, ଆଉ କିଛି ବି ତେଲ ମୁଁ ଆଡ଼୍ କରୁନି। ଆଉ ଏଇ ତେଲରେ ମୁଁ ଏବେ ବଡ଼ ମାଛକୁ ପୁରା କମ୍ କମ୍ ଅଳ୍ପ ମାଛ ଭାଜିବି, କିନ୍ତୁ ଏଇ ତେଲରେ ହିଁ ମୁଁ ସବୁ ଛାଣିବି, ନହେଲେ ବହୁତ ତେଲ ହେଇଯିବ। ତ ଏବେ ତିନିଟା ପିସ୍ ଦେଇଛି, ପରେ ଆଉ ମାଛ ତକ ସବୁ ପକାଇବି। ମାଛ ଭାଜୁ ଭାଜୁ ଆଉ କିଛି କାମ ବି ତା ସାଙ୍ଗରେ କରିଦେବି, ଯେମିତିକି ପିଆଜ କାଟିବା ହଉ, ଆଳୁ କାଟିବା ହଉ, ଏସବୁ କାମ। ତ ମାଛ ଏପଟେ ମୁଁ ବସେଇ ଦେଇଛି, ଆଉ ଏପଟେ ମୁଁ ପିଆଜ କଟାକଟି ସବୁ କରିଦେବି, ତା ସାଙ୍ଗରେ ଆଳୁ, ଏସବୁ ଜିନିଷ କଟାକଟି କରିକି ତାକୁ ଭଜାଭଜି କରିକିନା ଯେମିତି ତରକାରୀ ପାଇଁ ସବୁ ଦରକାର ମୋତେ ଜିନିଷ ସବୁ ମୁଁ କଟାକଟି କରିକି ରେଡ଼ି କରିକିନା ଏ ସାଇଡ଼୍ରେ ରଖିଦେବି। ତ ଏବେ ମୁଁ ପିଆଜ ପୁରା ବଢ଼ିଆ ସେ ଚୋପା ଛଡ଼େଇକି ତାକୁ କାଟିଦେଲି। ପିଆଜ କାଟିଲା ବେଳେ ସମସ୍ତେ କୁହନ୍ତୁ କି କାହାର କାହାର ଆଖି ପୋଡ଼େ? ମୋର ବହୁତ ଜୋର ପୋଡ଼େ। ସେଥିପାଇଁ ମୋତେ ମୋ ମାମା ମୋତେ ଏଇ କଥାଟା ଶିଖେଇଥିଲେ ଯେ ଯେତେବେଳେ ପିଆଜ କାଟିବୁ ସେତେବେଳେ ଟିକେ ପାଣିରେ ପିଆଜଟାକୁ ଟିକେ କିଛି ସମୟ ମାନେ ଧୋଇଦେଲା ଭଳିଆ ପକାଇଦେବୁ କିଛି ସମୟ, ତାପରେ ଯାହା କଳା କଳା ଲାଗିଥିବ ସେଇଟା ବି ଛାଡ଼ିଯିବ। ଆଉ ପ୍ଲସ୍ ପିଆଜଟାକୁ ଯେତେବେଳେ ତୁ କାଟିବୁ ଆଉ ଆଖି ବିଲକୁଲ ବି ପୋଡ଼ିବନି। ତ ମୁଁ ଏଠି ସେମ୍ ପ୍ରୋସିଜିଅରରେ ସବୁବେଳେ ଏମିତି ପିଆଜଟାକୁ ରଖିଥିଲି, ସବୁ ଛଡ଼ା ଛଡ଼ି କରିକି ତା ଉପରେ ଚୋପା ଛଡ଼େଇଦେଲି। ଆଉ ଏବେ ମୁଁ ଗୋଟେ ପାଣିରେ ତାକୁ ଧୋଇବି ଭଲସେ। ଧୋଇ ସାରିଲା ପରେ ମୁଁ ତାକୁ କାଟିବି କିଛି ସମୟ ପରେ, ମୋ ଆଖି ବିଲକୁଲ ବି ପୋଡ଼ିବନି। ତ ଏଇଟା ଗୋଟେ ଟ୍ରିକ୍, ମୁଁ ଜାଣିନି ଆପଣମାନେ ନିହାତି ସମସ୍ତେ ଜାଣିଥିବେ, ଏକ୍ସପର୍ଟ ସମସ୍ତେ ରୋଷେଇରେ ଥିବେ, ତ ବାସ୍ ମୁଁ ଟିକେ ଜଣେଇଦେଲି। ଆଉ ଏଠି ମୁଁ ପୁରା ଆଳୁକୁ ଭାଜିବା ପାଇଁ ଆଉ ଗୋଟେ ପ୍ୟାନ୍ ନେଇକି ଏଥିରେ ମୁଁ ଆଳୁ ବଢ଼ିଆ ସେ ତାକୁ ଭାଜିଦେଲି। ନର୍ମାଲ୍ ମିଡ଼ିୟମ୍ ସାଇଜ୍ର ହିଁ ଆଳୁ କାଟିଛି, ତାକି ଏଇଟା ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ୟୁଜ୍ କରିବି। ଆଉ ଯେଉଁ ବଡ଼ ମାଛ କରିଛି ତାକୁ ମୁଁ ଦହି ମାଛ କରିବି, ତ ତା ପାଇଁ ମୋତେ ଅଲଗା ସବୁ ଜିନିଷ ଦରକାର। ଏବେ ମୁଁ ଏଠି ପିଆଜ କାଟିକିନା ପୁରା ରେଡ଼ି କରିଦେଇଛି। ଏବେ ଟିକେ ରସୁଣ ଛଡ଼େଇ ଦେଉଛି, ଆଉ ଏଇ ଯେଉଁ ମସଲାଟା ମୁଁ ଚିଙ୍ଗୁଡ଼ି ମସଲା ପାଇଁ ସବୁ ରେଡ଼ି କରିଛି। ଆଉ ଏଠି ମୁଁ ପୁରା ଗ୍ରାଇଣ୍ଡ କରିଦେଇଛି ଚିଙ୍ଗୁଡ଼ି ମସଲା ପାଇଁ। ସେଇ ଅଦା, ରସୁଣ, ଟିକେ ଜିରା, ଶୁଖିଲା ଲଙ୍କା ଏତିକି ହିଁ ମୁଁ ନେଇଛି। ଏବେ ଆଳୁ ହେଇଗଲା, କାଢ଼ିଦେଲି। ଏବେ ମୋର ଭାତ ବି ହେଇଗଲା, ତାକୁ ବି ମୁଁ ଛାଣିଦେଲି। ତାପରେ ଏବେ ଟିକେ ପଞ୍ଚୁ ଫୁଟଣ ପକାଇ ଦେଇ ଆଉ ଯେଉଁ କଞ୍ଚା ଲଙ୍କାରୁ 4-5ଟା ପୁରା ମୁଁ ପକାଇଦେଲି ଏଇ ପ୍ୟାନ୍ରେ। ଆଉ ପକାଇ ଦେଇକି ଭୃସୁଙ୍ଗା ପତ୍ର ଟିକେ ପକାଇ ଦେଇ ତାକୁ ଟିକେ ବଢ଼ିଆ ସେ ଭାଜିଦେଲି। ଏଇଟାରେ ମୁଁ ବଡ଼ ମାଛର ରେସିପି କରିବି, ଆଉ ସେଇଥିପାଇଁ ଏବେ ମୋତେ ଏଇ ଯେଉଁ ବଡ଼ ମାଛ, ଯେଉଁ ଦହି ମାଛ ମୁଁ ଆପଣଙ୍କୁ କହିଲି, ତାକୁ କରିବି।
ତାର ମୁଁ ରେସିପିଟା ଆପଣମାନଙ୍କ ସହିତ ଶେୟାର କରିବି। ଏଇ ଯେଉଁ ବିହନ ମୁଁ ରଖିନଥିଲି କି, ସେଥିପାଇଁ ସେ ଯେଉଁ ସୋରିଷ ବାଲା ବଟା ଗୋଟେ କିଛି କରିଛି, ସେଇଥିରୁ 2 ଚାମଚ ଗୋଳେଇ ଦେଲି। ଆଉ ଏବେ ସେ ଯେଉଁ ବିହନ ରଖିଥିଲି, ତାକୁ ଟିକେ ଛାଣିବା ପାଇଁ କଡ଼େଇରେ ସବୁ ପକାଇଦେଲି। ସେଇ ସମୟ ଭିତରେ ସେ ପିଆଜ ଟିକେ ସେପଟେ ଭାଜି ହେଉଥାଉ, ଆଉ ଏପଟେ ମୁଁ ମୋର ବିହନଟା ଟିକେ ପକାଇଦେଲି। ସେ ତା'ର ଭାଜି ହେବା ଭିତରେ ମୁଁ ଏଠି ଦହି ଟିକେ ନେଇଗଲି। ଆଉ ଦହି ନେଇ ସାରିଲା ପରେ ତାପରେ ଏଠି ମୁଁ ଟିକେ ସୋରିଷ ଆଉ ଟିକେ ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରା ଏଇସବୁକୁ ବାଟିକି ରଖିଥିଲି। ଏଇଥିରୁ ମୁଁ 2 ଚାମଚ ଏଇ ଦହିରେ ଟିକେ ଆଡ଼୍ କରିଦେବି। ଆଉ ଏଇ ଦହିରେ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ପୁରା ଫେଣ୍ଟି ଦେବି। ଟିକେ ପାଣି ବି ଦରକାର ହେଲେ ଆପଣମାନେ ଦେଇପାରିବେ। ଆଉ ଫେଣ୍ଟି ଦେବେ ତାକୁ ଟିକେ ବଢ଼ିଆ ସେ, ଯେତିକି ରିକ୍ୱାରମେଣ୍ଟ। 2 ଚାମଚ ଦେଲେ ପୁରା ଏନଫ୍। ବେଶୀ ଧଳା ସୋରିଷ ମୁଁ ନେଇଛି ଏଠି, କଳା ସୋରିଷ ନୁହଁ। ତ ତାକୁ ମୁଁ ବହୁତ ବଢ଼ିଆ ସେ ଫେଣ୍ଟି ଦେଲି। ଫେଣ୍ଟି ସାରିଲା ପରେ ହଁ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ଏଇ ତିନିଟା ଜିନିଷ ଆଡ଼୍ କରିଦେବେ ଆପଣମାନେ। ତ ତାକୁ ବି ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର, ତାକୁ ପକାଇ ଦେଇକି ବଢ଼ିଆ ସେ ଘାଣ୍ଟିବେ। ମାଛରେ ବି ଲୁଣ ପଡ଼ିଛି, ସେଇ ହିସାବରେ ଆପଣମାନେ ଯେମିତି ଖାଆନ୍ତି ସେଇ ଆକର୍ଡ଼ିଂଲି ପକାଇକିନା ତାକୁ ବହୁତ ଟିକେ ବଢ଼ିଆ ସେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଇଏ ଗୋଟେ ବ୍ୟାଟର୍ ବନିଗଲା। ଆଉ ୟାକୁ ଆମକୁ ସେଇ ଯେଉଁ ପିଆଜ ଭାଜିକି ରଖିଥିବା ଯେଉଁ ପିଆଜଟା ଅଛି, ସେ ଫ୍ଲେମ୍ଟାକୁ ଆପଣ ଅଫ୍ କରିଦିଅନ୍ତୁ। ସେ ଟିକେ ଥଣ୍ଡା ହେଇଯାଉ, ତାପରେ ଏଇଟା ଆଡ଼୍ କରିବେ, ନହେଲେ ଏକାଥରେ ଫାଟିଯିବ ଆଉ ପୁରା। ଏବେ ମୁଁ ପୁରା ଏଇ ଯେଉଁ ବନେଇ ଦେଇଛି ଏଇଟାକୁ, ହଁ, ଏଥିରେ ଆଉ ଟିକେ ବେସନ ବି ପକାଇବେ, ଯେଉଁଟା ମୁଁ ଦେଖାଇବା ପାଇଁ ଭୁଲିଗଲି। ତ ଆପଣ ସେଇଥିରେ ଟିକେ ବେସନ ବି ଟିକେ ଆଡ଼୍ କରିବେ, ତାକି ଯେଉଁ ତା'ର କନସିଷ୍ଟାନ୍ସିଟା ଟିକେ ଥିକ୍ ହେବ। ତ ସେଥିପାଇଁ ମୁଁ ଆ ଦେହରେ ଟିକେ ବେସନ ବି ଆଡ଼୍ କରିଛି, ଗୋଟେ ଚାମଚ ହିଁ ଆଡ଼୍ କରିବେ। ତ ଏବେ ମୁଁ ପୁଣି ଗ୍ୟାସ୍ ଟିକେ ଲଗେଇଦେଲି ଆଉ ସିମ୍ରେ ପୁରା ରଖିଛି ୟାକୁ। ଧୀରେ ଧୀରେ ହାଲକା ହାଲକା ଚଲେଇବେ, ଆଉ ବେଶୀ ଜୋରରେ ଚଲେଇଲେ ଏଇଟା ସୋରିଷଟା ବି ପଡ଼ିଛି, ପିତା ହେବାର ଚାନ୍ସେସ୍ ଅଛି। ତ ବେଶୀ ଚଲେଇବା ଦରକାର ନାହିଁ, ହାଲକା ଚଲାନ୍ତୁ। ଆଉ ଟିକେ ଜଷ୍ଟ ହାଲକା ଫୁଟି ଆସିଲା ବେଳକୁ ଆମେ ତାକୁ ମାଛଟା ଦେବା। ତ ଏବେ ଆମର ଟିକେ ଫୁଟି ଆସିଲାଣି ଆଉ ତାପରେ ମୁଁ ପୁରା ସିମ୍ରେ ଦେଇଛି, ତେଲ ଟିକେ ବାହାରକୁ ଏକ୍ସଟ୍ରାକ୍ଟ ହେଲାଣି। ତ ଏବେ ମୁଁ ମାଛ ଛାଣିକି ରଖିଛି ଯେଉଁ, ତାକୁ ମୁଁ ପୁରା ପକାଇଦେବି। ଆଉ ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏଠି ମୋ ସାଙ୍ଗ ଆସିକି ଏ ମାଛ ବେସରକୁ ପୁରା ମାନେ ମାଛ ଦହିବାଲା ଯେଉଁ ଦେଖିକି ରିଭ୍ୟୁ ଦେଲାଣି।
ତମେ କଢ଼େଇ କରୁଛ, କେତେ ଟେମ୍ପଟିଂ ଦେଖାଯାଉଛି, ମାନେ କେତେ ଭାଇବ୍ରେଣ୍ଟ କଲର ଦେଖାଯାଉଛି, ମାନେ କେତେ ପୁରା ପୁରା ୟେଲୋ ୟେଲୋ ଦେଖାଯାଉଛି, ମାନେ କେମିତି ଗ୍ରୀନିସ୍ ଗ୍ରୀନିସ୍ ଯୋଉ କରିଛ, ବଢିଆ ଦେଖାଯାଉଛି। କୋଉଠି ଶିଖିଲା ଲୋ ଝିଅ ମୋର? ଆମର କଣଟି?
ଆମ ରାଜା
ବାବୁଙ୍କ ଖାନା।
ଏଇଟା ପୁରା ଡ୍ରାଏ କରିବ, ବୁଝିଲ?
କୋଉଟା ପୁରା ଡ୍ରାଏ କରିବ?
ଏଇଟା।
ଏଇଟା ଅସମ ହେଇଛି, ଅସମ। ତମେ ସ୍ପାଇସି ଖାଅ ତି?
ସ୍ପାଇସି ନହେଲେ ବଢ଼ିଆ ଲାଗିବ।
ବଢିଆ ଲାଗୁଛି। ତମେ ଏଇଟା ନୁହେଁ, ପ୍ଲିଜ ଏମିତି ଝୋଳ ରଖ, ମତେ ବଢିଆ ଲାଗୁଛି।
ଝୋଳ ରଖିଦେବି ଆଉ ଟିକେ ଫୁଟିଯାଉ ମାଛଟା।
ହୁଁ। ମୁଁ ଜାଣିନି ମୋ ଭଉଣୀ ଏତେ ଭଲ ରୋଷେଇ କରିପାରୁଛି ବୋଲି। ଆଉ guys, you can imagine that ଦହି ମାଛ is super awesome and tasty, yummy, yummy, yummy.
Flavourful.
And looks, the color is very rich full and looking very tempting. Wow, yummy.
ମାଛ ହେଇଗଲା ଏଠି ମୋର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ ପୁରା ଘୋଡ଼େଇକି ତାକୁ ରଖିଦେଲି। ଏବେ ମାଛ ମୋର ପୁରା ରେଡ଼ି ହେଇଗଲା। ଏବେ ବିହନ ବି ରେଡ଼ି ହେଇସାରିଲାଣି ସେଇ ଟାଇମ୍ରେ। ତ ଯେଉଁ ବିହନ ବରା କରିଥିଲି, ଆଉ ଏଇଟା ବି ଏତେ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଗୋଟେ ପିସ୍ ଖାଇଲି ଆଉ ମୋତେ ଟେଷ୍ଟ କଲି, ତ ବହୁତ ଭଲ ଲାଗୁଥିଲା। ଏମିତି ତାକୁ ଟିକେ ବଢ଼ିଆ ସେ ଭାଜି ଦେଇଛି ତାକୁ ବଢ଼ିଆ ସେ। ତ ତାପରେ ବି ମୁଁ ପୁରା ସେଇ କଡ଼େଇରେ ହିଁ ତେଲ ଟିକେ ନେଇକି ଏବେ ଚିଙ୍ଗୁଡ଼ି ତରକାରୀ କରିବି। ସେଥିପାଇଁ ଟିକେ ନର୍ମାଲ୍ ଯେମିତି ଘରେ ବନାନ୍ତି, ସେମିତି ହିଁ ପୁରା ବନେଇବି। କିନ୍ତୁ ହଁ, ତାର ଯେଉଁ ମସଲାଟା ମୁଁ ବନେଇଛି, ତାର ଯେଉଁ ପେଷ୍ଟଟା ମୁଁ ବନେଇଛି, ଅଦା, ରସୁଣ, ଟିକେ ଜିରା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବି ମୁଁ ଟିକେ ନେଇକି ପକେଇଛି। ରସୁଣ ଟିକେ ଅଧିକ ଦେଇଛି। ତ ତାର ପେଷ୍ଟଟା ମୁଁ ସେମିତି ହିଁ ବନେଇଛି। ତ ଏବେ ସବୁ ପେଷ୍ଟକୁ ଆଉ ଟମାଟୋକୁ ସବୁ ପକେଇଦେଲି। ଆଳୁ ଯେଉଁ ରଖିଥିଲି, ସେଇଟା ବି ମୁଁ ପୁରା ପକେଇଦେଲି। ଆ ଦେହରେ ମୁଁ କରିଥାନ୍ତି ନଡ଼ିଆ ବାଲା ରସବାଲା ଚିଙ୍ଗୁଡ଼ି, କିନ୍ତୁ ନଡ଼ିଆ ରସ ପାଇଁ ନଡ଼ିଆଟା ବି ଗୋଟେ ଭାଙ୍ଗିବା ଦରକାର, ତ ସେଇଟା ହେଲାନି ମୋ ଦ୍ୱାରା, ସେ ନଥିଲେ ବୋଲି କହିକି ମୁଁ କରିପାରିଲିନି। ତ ଏବେ ମୁଁ ଖାଲି ଏମିତି ନର୍ମାଲ୍ ଯେମିତି ଘରେ କରିକି ଖାଆନ୍ତି, ସେମିତି ବନେଇ ଦେଇଛି। ଆଉ ଚିଙ୍ଗୁଡ଼ି ତରକାରୀ ଆଗରେ ମଟନ୍ ବି ଫେଲ୍।
ତ ଏ ତରକାରୀ ବି ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ଟିକେ ମୁଁ ଝୋଳ ରଖିବି, କାହିଁକିନା ଭାତରେ ଖାଇବା ପାଇଁ। ଆଉ ଆଳୁ ବି ରଖିଛି ସେଥିପାଇଁ। ଆଉ ସେଟା ତ ପୁରା ଡ୍ରାଏ ବନିକି ରହିଲା ମାଛ। ତ ଏବେ ମୋର ଚିଙ୍ଗୁଡ଼ି ତରକାରୀ ପୁରା ହେଇଗଲା ରେଡ଼ି। ଚାଲନ୍ତୁ ଯିବା ଆଉ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ମୁଁ ଏବେ ଭାତ ନେଇଗଲି। ଏବେ ମୁଁ ଏଇଟା ଗୋଟେ ସ୍କିପ୍ କରିଦେଇଛି, ଆପଣମାନଙ୍କୁ ଦେଖେଇନି। ଦହି ରାଇ କରିଛି ଆମ୍ବୁଲ ପକେଇକିନା। ଆଉ ଏଇଟା ମାଛ ହେଇଗଲା ଚିଙ୍ଗୁଡ଼ି ତରକାରୀ, ଆଉ ଏଇଟା ହେଇଗଲା ମାଛ ଦହି ବେସର। ବହୁତ ୟମି ଲୁକିଂ ଦେଖାଯାଉଛି, ଦେଖନ୍ତୁ, ଫ୍ଲେଭରଫୁଲ୍, କଲରଫୁଲ୍, ୟେଲୋ, ରେଡ଼୍ ଆଉ ଟିକେ ଟର୍ମରିକ୍ ବାଲା କଲର୍ ଆସିଛି। ଆଉ ଏଇଠି ମୋର ଯେଉଁ ବିହନ ବରା ନେଇଥିଲି ସେତିକି। ଆଉ ଆଜି ପାଇଁ ଲଞ୍ଚରେ ମୋର ଏଇଆ ହିଁ ମେନୁ ଥିଲା। ତ ଚାଲନ୍ତୁ ଏବେ ଦେବା ମୋ ସାଙ୍ଗକୁ, ସେ ଖାଇ କ'ଣ କହୁଛି।
So nicely and tempting. Oh my God, smell looking so nice. Wow. ଭୋକ ତ ବହୁତ ବହୁତ ଜୋର ଲାଗିଲାଣି।
ଖା ଖା ଖା।
ଟେଷ୍ଟ କରିବା। Super, awesome. So tasty. Thank you, Di.